ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମର ଏଇଠି ଖଳା କରିବା। ଆଉ ଏଠି ବୋଉ ତାର ପତର ଉଠଉଛୁ, ଆଉ ମାମୁଲି ତାର ଏଠି ମାଟି ଚାଞ୍ଚିକି ଏଇଠି ଆମର ପିଣ୍ଡି ହେବ, କଳେଇ ପିଣ୍ଡି, ଆଉ ସେଇଠି ଉଞ୍ଚା ହେବ। ତାପରେ ଏଇଟା ଲିପାଯିବ। ଏଠି ଗୁଗୁର ପଡ଼ିଛି, ମୁଁ ବି ଲିପିବି। ପାଣି ବୋହିକି ମାଡ଼ିଆରେ ଢାଳିମି, ଫୁଲ୍ କରିମି। କଲା ପରେ ସେମାନେ ସବୁ ବୁଲେଇବେ। ମୁଁ ଫୁଲ୍ କରିସାରିଲା ପରେ ମୁଁ ବି ବୁଲେଇମି। ଏଇଠି ଆମର ପାଖ କଳ ଗୋଟେ ବସିଛି, ସେ ବାଡ଼ ଯେ ଦେଖାଯାଉଛି ସେଇଠି ଆମ ଖଳା। ଆମର ବିଲରୁ କଳେଇ ଆସିଗଲାଣି। ଆଉ ଏଠି କୁକୁଡ଼ା ଛେଳି ଖାଇଯାଉଛନ୍ତି ବୋଲି ସବୁ ବୁରା ଜରି ସପ ଢଙ୍କା ହେଇଛି, ଆଉ ସେଇଥିପାଇଁ ଖଳା ସେଠି ବୁଲାଗଲାଣି। ଆଉ ବି ଧାନ ଆମର କଟା ହେଲାଣି। ଆଉ ଆମ ପିନୁ କ'ଣ କରୁଛି, ଚାଲନ୍ତୁ ଦେଖେଇବି। ଆମ ପିନୁ ଆଜି ବି, ମୁଁ କାଲି ଧାନ ଛାଟିଦେଲି, ଆଜି ଆଉ ସେ ଦୁଇଟା ଧାନ ଛାଟିଲା, କାହିଁକିନା ସିଏ ଭଉଣୀ, ମଝିଆ ଭଉଣୀ ଘର ତାଙ୍କର ସେର ବସା ଅଛି, ଆଉ ସିଏ ଦୁଇଟା ନବ ଧାନ ପେଣ୍ଡା ଏଇଠି ରଖି, ସେଇଥିପାଇଁ ମୁଁ କହିନି ଛୁଆ ଆଉ ଦୁଇଟା ଛାଟିଦେଲ। ବହୁତ କଷ୍ଟରେ ଛାଟିଲା, ଛାଟୁଥିଲାନି, ବହୁତ କଷ୍ଟରେ ଛାଟୁଥିଲା। ପାଟି କଲାରେ ମୁଁ ଯାଉଛୁ ନା, ଠାକୁରଙ୍କ ପାଇଁ ଛାଟିବୁନି ଆଉ କାହା ପାଇଁ ଛାଟିବି? ଛୁଆ ଜମା ମାନୁନାହାନ୍ତି କଥା, ମାଡ଼ ଖାଇବାରୁ ମୁଁ ପିଟିମି ଏଇର କହିଲା ଧମକିଲା। ସେ ଯାଇକି ଦୁଇଟା ଧାନ ଛାଟିଲା, ଆଉ ମୁଁ ଏବେ ସେଠି ଯାଇକି ଏବେ ଆଜି ତ ବୁଧବାର, ଆଉ ବହୁତ କିଛି କାମ ସକାଳୁ ସକାଳୁ ସବୁ ସରିଗଲାଣି। ଏବେ ମାଆଙ୍କର ପୂଜା ବି ସରିଗଲାଣି, ଆଉ ତ ଆମର ସେର ବସିବନି। ମୁଁ ମାଆଙ୍କ ପାଖରେ ନିଜେ ଧାନ ପେଣ୍ଡା କରିକି ଧୁଆଧୁଇ କରିକି ଖାଲି ମାଆଙ୍କ ପାଖରେ ଖାଲି ଧାନ ପେଣ୍ଡାଟା ପୂଜା ଲାଗିବ। ଆଉ ସମସ୍ତ କାମ ମୋର ସବୁ ସରିଗଲାଣି। ଏବେ ମୁଁ ନଡ଼ିଆ ଛଡ଼ଉଛି, ଆଉ ଅରୁଆ ଚାଉଳ ତ ମୁଁ ଧାନ କୁଟିକି ଚାଉଳ କାଢ଼ିକି ରଖିସାରିଛି। ଆଜିର ମୁଁ ସବୁ ସଜବାଜ କରିଦେବି, ଆଉ କାଲିକି ମୋତେ ଏତେ କଷ୍ଟ ହେବନି। ଆଉ ରାତି 3:30ରୁ 3ରୁ କାଲି ଉଠିବା, ଉଠିଲା ପରେ ଅନ୍ୟାନ୍ୟ କାମ ସବୁ ଜଣେଇବି। ଆଉ ଏତେ ପର୍ଯ୍ୟନ୍ତ ମୁଁ ତ ଘର ଆଡ଼କୁ ଯାଇନାହିଁ, ମୋର ଖିଆପିଆ ବି ହେଇନାହିଁ। ଆଉ ଏବେ ମୁଁ ବି ଯିମି ବେଲପତ୍ର ଆଣିତେ, ଦୁବ ଆଣିତେ। ଆଜିର ସବୁ ଏଇଠି ମାନେ ବାବାଙ୍କର ତାଙ୍କ ମସ୍ତକର ଚାନ୍ଦ, ରୂପାର ଚାନ୍ଦ ଏତେ ବଡ଼, ସେ କହୁଥିଲା ସେ ଚାନ୍ଦଟା 3000 ଟଙ୍କା ନେଇଥିଲା। ଆଉ ମୁଁ କାଲି ବାବାଙ୍କୁ ପୋଛାପୋଛି, ମାଆଙ୍କୁ ପୋଛାପୋଛି, ଗାଧୁଆ ପାଧୁଆ, ଚୁଆ ତେଲ, ଅଗୁରୁ ତେଲ, ଘିଅ, ଆମର ଚନ୍ଦନ, କର୍ପୂର ଏମିତି ସବୁ ମିଶିକି ଗାଧେଇ ମାନେ ପୋଛାପୋଛି, ଗାଧେଇକି ପୋଛାପୋଛି କରିଦେଲା ବେଳେ ସେ ଚାନ୍ଦଟା ଖସି ପଡ଼ିଥିଲା। ମୋର ଆଉ ମନେ ନାହିଁ, ତାଙ୍କ ପାଖରେ ମୁଁ ରଖିଦେଇଥିଲି। ଆଜି ମୁଁ ଗଲାବେଳକୁ ମୁଁ ବାବାଙ୍କ ମାଆଙ୍କ ଉପରେ ଫୁଲ ବେଲପତ୍ର କାଢ଼ିକି ମାନେ ଛାଟିଦେନି ବାହାରକୁ, ଯେ ଛାଟିଦେନି ମନେ ପଡ଼ିଲେ ସେଇଟା କେଉଁଠି ରଖିନି। ଚାରିଆଡ଼େ ଖୋଜାଖୋଜି କରିସାରିଲିଣି। କରିସାରିଲା ପରେ ମୁଁ ତ ବହୁତ ମୋତେ କାନ୍ଦ ଆଣିଲା, ମା ବାବା ମୁଁ କ'ଣ କରିବି, ଯେମିତି ହେଲେ ମୋତେ ଟିକେ ଦେଖେଇ ଦିଅ। ଯାହା ହଉ ମୁଁ କାନ୍ଦା କୁନ୍ଦି ସରିଗଲାର ସେ ମାଉଲି ସେପଟର ଚାନ୍ଦଟା ଛାଟିଦେଲେ, ଦେଇଦିନି ବେଲପତ୍ର ଫୁଲ, ଚାନ୍ଦଟା ସେମିତି ସେଠି ପଡ଼ିଥିଲା। ଯାହା ହଉ ଆଉ ଏମିତି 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 କଥା ହୁଏ। ତ ମୁଁ ଯାଉଛୁ ଛଡ଼େଇ ଦେବି ନଡ଼ିଆ, ଆଉ ସବୁ ଆଜି ସଜବାଜ କରିଦେବି। କାଲିକି ଆଉ ଅଳ୍ପ ଅଳ୍ପ ମୋତେ ମାନେ କାମ କରିବାକୁ ପଡ଼ିବ। କିନ୍ତୁ କାଲି ତ ବହୁତ, ଯଦି କାଲି ଆମର ସେର ପୂଜା ହେଇଥାନ୍ତା, ବହୁତ କାମ ଥାନ୍ତା।
ଆଜ୍ଞା।
ସେ କାମ ନ ସରେ, ମାନେ ସରିଥାନ୍ତାନି, ବହୁତ ଛିଟିପିଟିଆ ନାଗିଥାନ୍ତା ଆଉ ବହୁତ ବି ବ୍ୟସ୍ତ ହେଇଥାନ୍ତା।
ଏପଟର
ଯାହା ହଉ, ମା ତ ଚାହିଁଲେନି। ତାପରେ ମୋ ପିଇସୀ ମା ଗଲା ବର୍ଷ ଏଇ ଦିନ ବଞ୍ଚିଥିଲେ, ଏ ବର୍ଷ କୁଆଡ଼େ ଚାଲିଗଲେନି। ଏମିତି କଥା। ଆଉ ମୁଁ ଆଉ କ'ଣ କ'ଣ କରିବି ଆଗକୁ ଦେଖେଇବି। ଆମ ମାଉଲି ତାର ଏତେ ଯାଏଁ କାମ ବି ସରିନାହିଁ, ଆଉ ସିଏ ବି କାମ ତାର ଚାଲିଛି, ମୋର ଆଡ଼େ କାମ ଚାଲିଛି। ବୋଉ ବାପା ବିଲରେ ଅଛନ୍ତି। ଆମର ତ ଧାନ କଟା ହେଇ କଳେଇ ବୁହା ଗଲାଣି, ଆଉ ବହୁତ ଷଣ୍ଢ ଗୋରୁ ଖାଇ
ନିଦ ମାଣ୍ଡିଲାଣି, ସେ ଢୁଳଇଲାଣି। ରାନୀ, ଏ ରାନୀ।
ଦୋକାନ ବନ୍ଦ କରିଦବ ନା।
କିଛି
ଗେଲା ବେଇ ହେଇଗଲା।
ପଠଉ।
ଛୁଆକୁ ଧରି ମୁଣ୍ଡ ଫୁଲ ଉଡ଼ିଛି ଦେଖୁଛି।
ଠାକୁର ଘର ଆସିଲା ପରେ ଖାଇଦେଇକି ଏଠି ତସଲାରେ ଆଳୁ ସିଝଉଛି। ମୋତେ ପ୍ରବଳ ନିଦ ବି ଆସିଗଲାଣି, ଉଠିଲେଣି 4:30 ଖଣ୍ଡ। ଆଉ ଟିକେ ଛୋଟ ମୋଟ ଦୋକାନ କରୁଛି। ଏଠି ଆଳୁ ମଟର ସିଝା ହେଉଛି। ଏ ତାର କଲେଜରେ ଆସି ସାରିଲାଣି। ହଁ, ସାଢ଼େ ରଖ, ସାଢ଼େ ରଖ। ମାଆଙ୍କ ପାଇଁ ଫୁଲ
ଏତିକି ଜଳଖିଆ 50 ଟଙ୍କାର।
ଆଉ ପଞ୍ଚବର୍ଣ୍ଣି ଆଣି ସାରିଲାଣି, କାଲିକି ପୂଜା ହେବ।
ଏତିକି।
ଆଉ ମୁଁ ଏଇଠି ଏବେ ବସିଛି, ତ ବେଳୁତା ହେଇଗଲାଣି। ଆଉ ଏଇଠି ଆମ ଛକର ବୋଉ ଯାଇକି ବିକେ। ଛୋଟ ମୋଟ ଦୋକାନ କରିଛେ, ବ୍ରେଡ଼୍ ଚପ୍, ଆଳୁ ଚପ୍ ଆଉ ମଟର ତଲା, ଗୋଟା ଆଳୁ ଚପ୍। ପ୍ରତ୍ୟେକ ଦିନ ଆମର ଏଇ ଦୋକାନଟି ଚାଲିଛି। ଆଉ ମୋର ଡ୍ୟୁଟି, ମୁଁ ସବୁ ତିଆରି କରିଦେମି, ଆଉ ସେ ବୋଉ ଯାଇକି ତାର ବିକେ। ଆଉ ଯାହା ହଉ, ଆସ୍ତେ ଆସ୍ତେ ବଢ଼ିଲାଣି। ପ୍ରଥମେ 50 ଟଙ୍କା ହେଉଥିଲା, ତାପରେ 100 ଟଙ୍କା, ଏବେ 200 ଟଙ୍କା। ଆଉ ଆସ୍ତେ ଆସ୍ତେ ବଢ଼ୁଛୁ। ଆଶା ଅଛି ଗୋଟେ ଦୋକାନ କରିବାର। ଯାହା ହଉ, ଭଗବାନ କ'ଣ କରୁଛନ୍ତି ଦେଖିବା। ଆଉ ଗୋଟେ ଜିନିଷ ଉପରେ ତ ନିର୍ଭର କଲେ ହେବନି, କିଛି ନା କିଛି ପଇସା ତ ଦୁଇ ପଇସା ଇନକମ୍ କରତେ ପଡ଼ିବ। ଆଉ ସେଇଥିପାଇଁ ମୁଁ କହିନି ଯାହା ବିକି। ଏଠି ତ କିଛି ଆମର ତେଲ ଭାଜି କିଛି ବିକ୍ରି କେହି କିଛି ବିକନ୍ତିନି। ଯାହା ହଉ, ଠାକୁରଙ୍କ ଦୟାରୁ ଚାଲିଛି। ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣଙ୍କର ମାନଙ୍କ ଭଲ ପାଇବା ଥାଉ। ଆଉ ଏମିତି କଥା।
ମୋବାଇଲ।
ମୋବାଇଲ ନା, ମୋବାଇଲ କହୁଛୁ। କଲେଜରୁ ଆସି ସାରିଲାଣି। ପ୍ରତ୍ୟେକ ଦିନ ତ କଲେଜ ଯାଉଛି, ସିଏ ତାର ସେପଟରେ ବ୍ରେଡ଼ ରୁଟିଟା ନେଇ ଆସେ। ଆଉ କାଲି ବହୁତ ମାଡ଼ ଖାଇଥିଲା, ମୁଁ ତାକୁ ପିଟିଦେଲି, ରଗେଇଦେଲା, ମାଡ଼ ଖାଇଲା ଆଉ କାନ୍ଦିଲା। ପୁଣି ତାକୁ ବୁଝେଇକି, ପୁଣି ତାକୁ ଖୋଇଦେଇକି ସେ ତାର କଲେଜ ଗଲା। ମନ ବୁଝିଲାନି, ମାଡ଼ ଖାଇସାରିଲା ପରେ ମନ ବହୁତ ଦୁଃଖ ହେଲା, କାନ୍ଦୁଥିଲା, ମୋତେ ମାରିଦିଅ, ମୋତେ ମାରିଦିଅ।
ତୋ ବାପାକୁ କଲ୍ କର।
ତା ବାପା ଏଠି କଲ୍ କରିବ। ତା ବାପା ଗୋଟେ ତା ନାଇଁ ମୋବାଇଲ କିଣି ସାରିଲେଣି। ମନ ବହୁତ ଖୁସି ହେଲା।
ଦି କଲ୍ କର।
ହଁ, ଆଜି ପାଇଁ ଏତିକି ରହିଲି, ବାଏ।